ଅଗଷ୍ଟ 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଛିରେ ନନି ଛି। ଏହି ଚଳଚ୍ଚିତ୍ରର ପ୍ରମୁଖ ଚରିତ୍ରରେ ଶିବାନୀ ଶୈଲେନ୍ଦ୍ର ଓ ଦୀପନିତ ଦାସ ମହାପାତ୍ରଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଏକ ତାଜା ଓ ଗଭୀର ଭାବାତ୍ମକ ପ୍ରେମ କାହାଣୀ ଆଧାରିତ ଏହି ଚଳଚ୍ଚିତ୍ରର ନିର୍ମାଣ କରିଛନ୍ତି ସାମ୍ପ୍ରତିକ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବାଧିକ ସଫଳ ପ୍ରଯୋଜକ ସୀତାରାମ ଅଗରୱାଲ। ସୀତାରାମ ଅଗରୱାଲ ଓ ସାର୍ଥକ ମ୍ୟୁଜିକ୍ ନିବେଦିତ ତଥା ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଯୋଜିତ ଏହା ଏକ ମ୍ୟୁଜିକାଲ ଲଭ୍ ଷ୍ଟୋରି ବା ସଙ୍ଗୀତ ଭିତ୍ତିକ ପ୍ରେମ କାହାଣୀ, ଯାହା ନିରୀହ ପ୍ରେମ, ଗ୍ରାମ୍ୟ ବାସ୍ତବତା ଓ ହୃଦୟ ବିଦାରକ ନାଟକୀୟତାକୁ ଏକତ୍ର କରି ରଖିଛି। ବଳିଷ୍ଠ କାହାଣୀ ଓ ସାହସିକ ଚିତ୍ରଣ ଲାଗି ଆରମ୍ଭରୁ ହିଁ ଏହା ଚର୍ଚ୍ଚାରେ ରହିଆସିଛି।
ବହୁତ ଭଲ ଲାଗୁଛି ଯେ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି ଓଡ଼ିଆ ଫିଲ୍ମସ୍ ମାନଙ୍କୁ ଏବଂ ପୁଣି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ନେଇକି ସିଦ୍ଧାର୍ଥ ବ୍ୟାନରରେ, ସୁଶାନ୍ତ ମଣି ସାର୍ଙ୍କ ଡିରେକ୍ସନରେ, ସୀତା ସାର୍ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏଇ ସିନେମାଟି ତିଆରି ହେଇଛି ଛିରେ ନନି। ଏବଂ ବହୁତ ହିଟ୍ ହେଇଥିଲା ଗୀତଟି, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଭାଇରାଲ ହେଇଥିଲା ଗୀତଟି। ତେଣୁ ସୀତା ସାର୍ଙ୍କୁ ବହୁତ ଭଲ ଭାବରେ ଜଣା ଯେ କେମିତି ପ୍ରମୋସନ ଷ୍ଟ୍ରାଟେଜିସ୍ କରାହୁଏ ଏବଂ ସେଇ ଗୀତକୁ ନେଇକି ଫିଲ୍ମଟିର ସ୍କ୍ରିପ୍ଟ ତିଆରି କରାଗଲା ଏବଂ ଆମେ ସୁଟିଂ ଆରମ୍ଭ କରିଥିଲୁ। ତ ଆଶା କରୁଛି ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳିବ ଯେତିକି ଆଗରୁ ମିଳି ଆସିଛି। ଆଉ ମୋର ବିଶ୍ୱାସ, ମୋତେ ଲାଗୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକି ନା ଏଇ ବ୍ୟାନରରେ ଆଗରୁ ମଧ୍ୟ ଏମିତି ଫିଲ୍ମସ୍ ଗୁଡ଼ିକୁ ବହୁତ ଭଲ ପାଇବା ମିଳିଛି। ତ ଏଇଟା ଆଉ ଗୋଟେ ସୁନ୍ଦର ଉଦ୍ୟମଟେ, ସୁନ୍ଦର ମାନେ ଫିଲ୍ମଟେ, ସୁନ୍ଦର ସ୍କ୍ରିପ୍ଟଟେ। ଆଶା କରୁଛି ଭଲ ଲାଗିବ। ମୋ ଅପୋଜିଟ୍ରେ ଶୈଲେନ୍ଦ୍ର ଅଛନ୍ତି, ଦୀପନ୍ୱିତ ଅଛନ୍ତି ବହୁତ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ ଏବଂ ଆହୁରି ବି ବହୁତ ଜଣ ଭେଟରାନ୍ ଆକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ବହୁତ ସୁନ୍ଦର ଭାବରେ ସବୁ ଯାକ କ୍ୟାରେକ୍ଟର୍ସ ଗୁଡ଼ିକ ଏତେ ସୁନ୍ଦର ଭାବରେ ବନେଇଥିଲେ ସେ ସୁଶାନ୍ତ ମଣି ସାର୍। ତ ଗୋଟେ ବହୁତ ସୁନ୍ଦର କମ୍ବିନେସନ ସବୁ କ୍ୟାରେକ୍ଟର୍ସର ଏବଂ ତାଙ୍କ ତାଙ୍କ ଜାଗାରେ ବହୁତ ଷ୍ଟ୍ରଙ୍ଗ ପୋର୍ଟ୍ରେ କରିଛନ୍ତି ସମସ୍ତେ, ସେତିକି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ଥିଲା। ଏବଂ ଆମେ ବି ଯୋଉ କ୍ୟାରେକ୍ଟରଟି ପାଇଛୁ, ମାନେ ମୁଁ କୁସୁମ କରିଛି କି ଶୈଲେନ୍ଦ୍ର କାହ୍ନା କରିଛନ୍ତି, ତ ସେତିକି ଗୋଟେ ୱେଭ୍ ଅଫ୍ ଇମୋସନ୍ସ ଅଛି, ମାନେ କୋଉଠି ବହୁତ ରୋମାଣ୍ଟିକ, କୋଉଠି ବହୁତ ରାଗ ରୁଷା, ସେ ଗାଳି ଇମୋସନ, ତ ଇମୋସନ୍ସର ପୁରା ଗୋଟେ ରୋଲର କୋଷ୍ଟର କହିଲେ ଚଳେ।
ହଁ, ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଫିଲ୍ମଟିକୁ କଭର କରିଥିବାରୁ। ଟାଇଟେଲର ମାନେ ଲିଙ୍କ ଆକ୍ଚୁଆଲି ଷ୍ଟୋରି ସହିତ ସେମିତି ବିଶେଷ କିଛି ନାହିଁ, ବଟ୍ ଏଇ ଫିଲ୍ମରେ ଯେଉଁ ପାଞ୍ଚଟା ଗୀତ ଅଛି, ସତ୍ୟ ଅଧିକାରୀ ସାର୍ଙ୍କର ବହୁତ, ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୋଟେ ବହୁତ ଫେମସ୍ ଆଲବମ୍ ଅଛି ବାଲିଫୁଲ, ତାର ପାଞ୍ଚଟା ଗୀତକୁ ରେଣ୍ଡିସନ୍ କରାଯାଇଛି ଏ ଫିଲ୍ମରେ। ଆଉ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ ହେଉଛି ଛିରେ ନନି, ତ ତାକୁ ଟ୍ରିବ୍ୟୁଟ୍ ଦିଆ ହେଇକି ଏ ଫିଲ୍ମଟି ହେଇଛି। And apart from that, musical ଫିଲ୍ମଟେ, ତ ସେ ଆପଣଙ୍କୁ ଯେଉଁ ଇମୋସନର ଯାହା ବି ଯେଉଁ ଜର୍ଣ୍ଣିଟା ଅଛି, ମ୍ୟୁଜିକ୍ ଥ୍ରୁରୁ ହିଁ ମିଳିବ ଏ ଫିଲ୍ମରେ।
ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। କାର୍ଯ୍ୟନିର୍ବାହୀ ପ୍ରଯୋଜକର ଗୁରୁ ଦାୟିତ୍ୱ ତୁଲାଇଛନ୍ତି ସିଦ୍ଧାର୍ଥ ଓ ତମନ୍ନା ଅଗରୱାଲ। ସଂଳାପ ରଚନା କରିଛନ୍ତି ସୁଶାନ୍ତ ମଣି ଓ ହିରେନ କୁମାର। ଡିଓପିରେ ଅଛନ୍ତି କୁହୁ ମଲ୍ଲ। କୋରିଓଗ୍ରାଫି କରିଛନ୍ତି ସୁମନ୍ତ ମଣି। ଛିରେ ନନି ଛି ଗୀତଟି ଯେଭଳି ସାରା ବିଶ୍ୱର ଲୋକଙ୍କ ହୃଦୟ ଆଦୃତ ହୋଇଛି, ସିନେମାଟି ମଧ୍ୟ ସେଭଳି ଆଦୃତି ଲାଭ କରିବ ବୋଲି ଆଶା କରାଯାଉଛି।
ମୁଁ ଯାହା ବି କରେ, ମୁଁ ଆଉ ହିଟ୍ ଫ୍ଲପ୍ କଥା କେବେ ବି ଚିନ୍ତା କରି କରେନି। ମୁଁ ଯେଉଁଟା ବେଷ୍ଟ ଦେବା ପାଇଁ ଚେଷ୍ଟା କରେ। ଯାହା ବି ଆମେ ଗୋଟେ ସିଲେକ୍ଟ କରୁ, ମୁଁ ଯଦି ମୋର କ୍ୟାରିୟର 40 ବର୍ଷ ତଳୁ ବି କହିବି, ଯେତେବେଳେ ଗୀତ ବି ଆମେ ଆରମ୍ଭ କଲୁ କରିବା, ଆମେ ଆକ୍ଚୁଆଲି କ'ଣ ହେବ କ'ଣ ନାହିଁ ଆମେ ଜାଣିବୁ। ହଁ, ଠିକ୍ ଅଛି, ଆମକୁ ଭଲ ଲାଗିଲା, ଆମେ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ, ପରାମର୍ଶ କଲୁ, ତାଙ୍କୁ ଭଲ ଲାଗିଲା, ଆମେ ଆଗେଇଲୁ ତିଆରି କରିବା। ଆଉ ଆଗେଇଲୁ ଯେଉଁ ପୁରା ଫୁଲ୍ ହାର୍ଟ ଦେଇକି ଆମେ କରୁ ଆଉ ପୁରା ଟିମ୍ ୱାର୍କ କରୁ ଆମେ। ଆଉ ଏଇ ସିନେମା ବିଷୟରେ ମୁଁ କହିବି ଯେ ଆମେ ବହୁତ ଦିନ ପରେ ଆସୁଛୁ, ପ୍ରାୟ 7-8 ବର୍ଷ ପରେ। ଆଉ ବର୍ତ୍ତମାନ ତ ସିନେମାର ଗତି ବଦଳି ଯାଇଛି, ଚଏସ୍ ବଦଳି ଯାଇଛି, ନୂଆ ଜେନେରେସନ୍ ପଳେଇ ଆସିଛନ୍ତି, ସେସବୁ ଲକ୍ଷ୍ୟ ରଖିକି ଆମେ କରିଛୁ। ଆଉ ପର୍ଟିକୁଲାର ମୁଁ କହିବି, ଯେଉଁ ଜନରଟା ଆମେ ଡିସାଇଡ଼୍ କଲୁ, ଏଇଟା ଗୋଟେ love story, musical love story. Definitely ମ୍ୟୁଜିକ୍ଟା ଆମର ଅଲୱେଜ୍ ପ୍ଲସ୍ ପଏଣ୍ଟ ଥାଏ, ଆଉ ସେଇଥିପାଇଁ ଆମେ ଜନରଟା ଚୁଜ୍ କଲୁ। ତେଣିକି ଦର୍ଶକମାନଙ୍କ ହାତରେ ଅଛି।
ଆମର ଫେବୃଆରୀ ଟାଇମ୍ରେ ଛିରେ ନନି ଗୋଟେ ଗୀତ ଅଛି ଆମର ଆଲବମ୍ର, ବାଲିଫୁଲ, ଯେଉଁଥିରେ କଣ୍ଠଦାନ, ଲେଖକ ଆଉ କମ୍ପୋଜର ତିନି ଜଣ ସତ୍ୟ ଅଧିକାରୀ। ଆଚ୍ଛା, କମ୍ପୋଜର, ସିଙ୍ଗର ଆଉ ଲିରିକ୍ସ ସତ୍ୟ ଅଧିକାରୀ ଥିଲେ। ସେ ଗୀତଟା ବହୁତ ବଡ଼ ହିଟ୍ ହେଲା। ଆଉ ସେଇ ଟାଇମ୍ରେ ସୀତାରାମ ସାର୍ଙ୍କର ଆକ୍ଚୁଆଲି ମାଇଣ୍ଡରେ ଆସିଲା କି ଗୋଟେ କାମ କରିବା, ଏଇ ଜିନିଷକୁ ନେଇକି ଆମେ ଗୋଟେ ଷ୍ଟୋରି କ୍ରାଫ୍ଟ କରିବା। ଦେଖନ୍ତୁ, ସେଇ ଟାଇମ୍ରେ କ'ଣ ହେଇଥିଲା, ବହୁତ ଟାଇମ୍ ହେଇଛି ବୋଧେ।
ଗୋଟେ ଲଭ୍ ଷ୍ଟୋରି ଆସିନି, ଗୋଟେ pure authentic Odia love story ଆସିନଥିଲା। ବୋଉ ବୁଟୁ ଭୂତ was a horror story, Ananta was a comedy and ଏବେ ନବକଳେବର is a drama, mythological drama story. ତ ଆମର ଏଇ ମାଇଣ୍ଡସେଟ୍ରେ ଥିଲା କି ଆମେ ଗୋଟେ ଲଭ୍ ଷ୍ଟୋରି ନେଇକି ଆସିବୁ ଆଉ ଆମର ସିଦ୍ଧାର୍ଥ ବାନର୍ଜୀ ଅଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।